ଏ ବସ୍ତି ଭିତର ସମସ୍ୟା ଦୀର୍ଘ 4-5 ବର୍ଷ ଧରି। ଏ ନୂଆ ରୋଡ ହେଲା ପରେ ଆମର ଏଠୁ ପାଣି ନିଷ୍କାସନ ହେଉନି, ଘର ଭିତରେ ପାଣି ପଶୁଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଘର ଭିତରେ ପାଣି ପଶୁଛି, ରାସ୍ତା ଉପରେ ପାଣି ଜମୁଛି। ଏଠି ସ୍କୁଲ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଘର ଭିତରେ ସାପ, ବେଙ୍ଗ, ବିଭିନ୍ନ ଜଳଜନ୍ତୁ ପ୍ରବେଶ କରୁଛନ୍ତି। ବିଭିନ୍ନ ଛୋଟ ଛୋଟ ପିଲାମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆମେ ଏ କଥା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଚେୟାରମ୍ୟାନ୍, ଏଡିଏମ୍, ଏକ୍ଜିକ୍ୟୁଟିଭ ଅଫିସର ଏବଂ ଯିଏ ଅଛନ୍ତି କାଉନସିଲର, ସମସ୍ତଙ୍କୁ ଅବଗତ କଲା ପରେ ମଧ୍ୟ, ଲିଖିତ ଭାବେ ଅବଗତ କରୁଛୁ ଏବଂ ମୌଖିକ ଭାବରେ ଅବଗତ କଲା ପରେ ମଧ୍ୟ କୌଣସି ତାର ସୁଫଳ ମିଳୁନାହିଁ କି ଡ୍ରେନେଜର କୌଣସି ସିଷ୍ଟମ କରାଯାଉ ନାହିଁ, ଯାହାଫଳରେ ମାନେ ଅତ୍ୟନ୍ତ ଆମେ ନିର୍ଯାତିତ ଦୈନନ୍ଦିନ ଅବସ୍ଥାରେ ଅଛୁ।
କଣ କହିବେ, ବର୍ତ୍ତମାନ ସୁଦ୍ଧା କଣ କୌଣସି ପାରିଷଦ କି କୌଣସି
କେହି ବର୍ତ୍ତମାନ ସୁଦ୍ଧା କୌଣସି ପାରିଷଦ ବା ଚେୟାରମ୍ୟାନ, ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ କେହି ଏଠାକୁ ଆସିନାହାନ୍ତି। ଆମେ ଜାଣୁଛୁ ପାରାଦୀପ ବନ୍ଦର, ଏଠି ପାରାଦୀପ ବନ୍ଦର ଏକ ନମ୍ବର ମ୍ୟୁନିସିପାଲିଟି ହେଉଛି, ପାରାଦୀପ ମ୍ୟୁନିସିପାଲିଟି ହେଉଛି ଓଡ଼ିଶାରେ ଏକ ନମ୍ବର, କିନ୍ତୁ ଦୀପତାଳ ଅନ୍ଧାର ଭଳି ଆମେ ଏଠି ଅତ୍ୟନ୍ତ ଦୁର୍ବିସହ ଅବସ୍ଥାରେ ବସବାସ କରୁଛୁ। ଏଥିପ୍ରତି କାହାରି ନିଘା କିଛି ନାହିଁ।
ଯଦି ଏଇଭଳି ଆପଣ ରହୁଛନ୍ତି, ଏତେ କେତେ ଲୋକ ରହୁଛନ୍ତି ଆଉ ଏଇଭଳି ଯଦି ରହିବେ, ଆଗାମୀ ଦିନରେ କଣ ରହିବ?
ଏଠି ପ୍ରାୟ ଏଠି 50 ପରିବାର ଆମେ ବସବାସ କରୁଛୁ। ଯଦି ଆଜି ପୁଣି ରେଡ୍ ଆଲର୍ଟ କରାଯାଇଛି, ବର୍ଷା ହେବ। ବର୍ଷା ହେଲେ ଘର ଭିତରେ ପାଣି ପ୍ରବେଶ କରିବ। ତେଣୁ ବର୍ଷା ହେଲେ ପାଣି ପ୍ରବେଶ କଲେ ଆମେ ସମସ୍ତେ ଯାଇକି ରାଜରାସ୍ତାରେ ବସିବୁ।
4 ବର୍ଷ ହବ ପଡ଼ାରେ ସମସ୍ୟା। ବର୍ଷା, ଅଳ୍ପ ବର୍ଷା ହେଲେ ବି ପାଣିରେ ଆମେ ସମ୍ମୁଖୀନ ହେଉଛୁ। କୌଣସି ମ୍ୟୁନିସିପାଲିଟି ଅଧିକାରୀ ଏଠିକି ଆସନ୍ତି ନାହିଁ କି ଆମ ପାରିଷଦ ଆସନ୍ତି ନାହିଁ। ଆମେ ସମସ୍ତଙ୍କୁ ଜଣେଇକିରି କିଛି ଉପଶମ ପାଉନାହୁଁ। ତେଣୁ ଆମକୁ ତୁରନ୍ତ ଗୋଟେ ଡ୍ରେନେଜ ସିଷ୍ଟମ କଲେ ଆମେ ପାଣିରୁ ମୁକ୍ତି ହୁଅନ୍ତୁ। ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି। ମୋ ପୁଅ ଜ୍ୱରରେ ପଡ଼ିଛି 2 ଦିନ ହେଲାଣି। ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ବର୍ତ୍ତମାନ କଣ ରହିଛି ପରିସ୍ଥିତି?
ବର୍ତ୍ତମାନ ପାଣି ଆମ ଘରେ ପଶିଛି। କାଲି ଟିକେ ଛାଡ଼ିବାରୁ କମିଛି, ପୁଣି ବର୍ଷା ହେବାର ଆଶଙ୍କା ଅଛି। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଘରେ ବିଷଧର ସାପ ପଶି ଯାଉଛନ୍ତି। ଆମ ଜୀବନ ପ୍ରତି ବିପଦ ଅଛି।
ଇଏ ବର୍ଷା ପାଣି ନା ଆହୁରି କିଛି ଅଲଗା କିଛି ପାଣି ରହୁଛି?
ଡ୍ରେନେଜ ପାଣି ବି ରହୁଛି, ଡ୍ରେନ୍ ପାଣି, ବର୍ଷା ପାଣି ଆଉ ଡ୍ରେନରେ ପାଣି ଯାଉନି, ସେଇ ପାଣି ଜମା ହେଇକିରି ଏମିତି ହଉଛି ଆଉ।